ଏବେ ବି ଓବଡ଼ ଖାବଡ଼ ଅଛେ। ଆଉ ଏମିତି ରୋଡ଼ ଥରେ ବନାସନ୍ ଯେ 1 ମାସ, 2 ମାସ ବି ନେଇ ଚାଲବ। ଆଉ ନୂଆ ରୋଡ଼ ହେଇକରି 2-4 ଦିନ ଡ୍ୟାମେଜ୍ ହେବ, ତାପରେ 6 ମାସରେ ଫେର୍ ରିପେୟାରିଂ ହେବ। କେଉଁଠି ଏମିତି?
ଇ ରୋଡ ରାସ୍ତାକେ ନେଇକରି ଆମେ ବହୁତ ସାରା ନ୍ୟୁଜ୍ ବାଲେକେ ବି ଅଭିଯୋଗ କରିଥିଲୁ, କିନ୍ତୁ ସେମାନେ ବି ଭିଡ଼ିଓ ବନେଇ କରି ଭିଡ଼ିଓକେ ନେଇ ଛାଣୁଥିର୍, କାହିଁକି ତାଙ୍କର କିଛି ପଇସା ଖେଇ ଦି କରିକି ଭିଡ଼ିଓ ନେଇ ଛାଣୁଥିର୍ କି କିଛି ସେ।
ଯେନ୍ ରାସ୍ତା ବନିଛେ ଆଜ୍ଞା, ରାସ୍ତା ବନଲା ପରେ ଏଇଟା କେତେ ଦିନ ଯିବା, କାଣା କରବା? ଆଉ ଯଦି ଖରାପ ହେବା ରାସ୍ତା, ଆମେ ଫେର୍ ଡାକମା ମାନବ ଅଧିକାର ଯେନ୍ଟାକି ହ୍ୟୁମାନ୍ ରାଇଟ୍ ଆମର ଆଜ୍ଞା ମାନକେ ଡାକମା, ଯେନ୍ଟା ଗୋବିନ୍ଦ ହରି କହେସନ୍ ଆଜ୍ଞାକେ, ଆଉ ନିସ୍ୱାର୍ଥ ଖବରର ଜଣେ ଆଜ୍ଞାକେ ବି ଡାକମା ଆଉ ରୋଡ଼କେ ଦେଖାମା। ଆଉ ଯଦି ଖରାପ ହେବା, ତାପରେ ଆମେ କଲେକ୍ଟର ଅଫିସ୍ ଫେର୍ ଘେରାଉ କରାଯିମା ଆଜ୍ଞା ମାନେ। ଆଉ ଗାଁ ବାଲେ ଏକତା ଅଛନ୍, ଆଉ ମାନବ ଅଧିକାର ଯେନ୍ ଆଜ୍ଞା ଅଛନ୍, ହ୍ୟୁମାନ୍ ରାଇଟ୍ର ଯେନ୍ ଆଜ୍ଞା ଅଛନ୍, ସେମାନେ ବି ଆମ ସାଙ୍ଗେ ଅଛନ୍, ସାଥିରେ ଅଛନ୍। ଆଉ ଦେଖିପାରୁଛେ ରାସ୍ତାରେ ଟିକେ ଦେଖିଦେନ ଆଜ୍ଞା, ରାସ୍ତା ମାନେ କେନ୍ତା ବନିଛି ଯେ।
ନମସ୍କାର, ମୁଇଁ ଆପଣମାନଙ୍କର ଗୋବିନ୍ଦ ହିର, ନିସ୍ୱାର୍ଥ ଖବରରେ ଆପଣମାନଙ୍କୁ ସ୍ୱାଗତ। ଆମେ ବିଗତ କିଛି ଦିନ ଆଗେ ଗୋଟେ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲୁ ଗୋଟେ ଜାଗାର। ସେ ଜାଗାରେ ଆଜି ଆମେ ଉପସ୍ଥିତ ଅଛୁଁ, ଯେନ୍ଟାକି ହେଲା ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସାହାଜଟ ରୁ ବାଲିପାଟି, ବାଲିପାଟିରୁ ଗଡ଼ଗଡ଼ ବାହାଲି ଯାଇଥିବା ରାସ୍ତା। ତ ଗ୍ରାମବାସୀ ନିସ୍ୱାର୍ଥ ଖବର ଆଉ ହ୍ୟୁମାନ୍ ରାଇଟ୍ ବାଲେକେ ଅଭିଯୋଗ କରିଥିଲେ। ଆଉ ଏବେ 7 ଦିନ ହଉଛେ, 7 ଦିନ 8 ଦିନ ହଉଛେ, ରାସ୍ତାଟା ତ ଏବେ ରିପେୟାର କରାଯାଇଛେ। ତ ମୁଇଁ ସେ ଦୁର୍ନୀତିଖୋର ଅଫିସରମାନକେ କହେମି, ଫାଷ୍ଟ ଯେନ୍ ଜାଗାରେ ବି ଆପଣମାନେ କାମ କରୁଛନ୍, ଭଲ ଭାବେ କରନ୍, ନାଇଁ ତ ଆଗାମୀ ଦିନରେ ଆମେ ଗ୍ରାଉଣ୍ଡ ଜିରୋରୁ ଯାଇକରି ଏନ୍ତା ଖବର ପ୍ରସାରଣ କର୍ମୁ। ଆଉ ସେ ଦୁର୍ନୀତିଖୋର ଭିତରେ କେତେଟା ଭଲ୍ ଆଜ୍ଞାମାନେ ବି ଅଛନ୍, ଅଧିକାରୀମାନେ ବି ଅଛନ୍, ଯେନ୍ମାନେ ଭଲ୍ କାମ କରୁଛନ୍, ସେମାନକେ ଆମେ ସବୁବେଲେ ସମ୍ମାନ ଦେସୁଁ। କିନ୍ତୁ ଇ ପ୍ରକାର ଯେନ୍ମାନେ ଦୁର୍ନୀତି କରୁଛନ୍, ସେମାନକେ ଆମେ କେବେ ବି ନାଇଁ ଛାଣୁ। ତ ଆସନ୍, ଇ ବିଷୟରେ ଗ୍ରାମବାସୀମାନଙ୍କ ଠାନୁ ପ୍ରତିକ୍ରିୟା ନେମା, କାଣା କହୁଛନ୍।
ନମସ୍କାର। ସର୍ବପ୍ରଥମେ ମୁଇଁ ଧନ୍ୟବାଦ ଜଣାମି ଆମର୍ ସାର୍ ନିସ୍ୱାର୍ଥ ନ୍ୟୁଜ୍ ଆଉ ହ୍ୟୁମାନ୍ ରାଇଟ୍ ମାନଙ୍କୁ। ଆଉ ଆମର୍ ଯେଉଁ ଥିଲା ଗୋଟେ ନ୍ୟୁଜ୍ ବନେଇଥିଲୁ ଆମ ରାସ୍ତାକେ ନେଇକରି, ଯେନ୍ଟାକି ବନିଥିଲା 2024-25 ମସିହାରେ, ସେଟା ବନଲା ପରେ 2-4 ଦିନ ପରେ ଉଖଡ଼ି ଯାଇଥିଲା। ତ ଯାହା ବି ହଉ, ଆମ ନିସ୍ୱାର୍ଥ ନ୍ୟୁଜ୍ ବାଲେ ଭିଡ଼ିଓ ବନାଲା ପରେ ପ୍ରଶାସନ ଶୁଣିଛନ୍। ଆଉ ଇ ଭାବେ ଯଦି ରୋଡ଼ ବନାବେ ତ କେମିତି ହେବ? ମାନେ ରିପେୟାର ତ କରିଛନ୍, ହେଲେ ଏବେ ବି ଓବଡ଼ ଖାବଡ଼ ଅଛେ। ଆଉ ଏମିତି ରୋଡ଼ ଥରେ ବନାସନ୍ ଯେ 1 ମାସ, 2 ମାସ ବି ନେଇ ଚାଲବ। ଆଉ ନୂଆ ରୋଡ଼ ହେଇକରି 2-4 ଦିନ ଡ୍ୟାମେଜ୍ ହେବ, ତାପରେ 6 ମାସରେ ଫେର୍ ରିପେୟାରିଂ ହେବ। କେଉଁଠି ଏମିତି ରୋଡ଼ ବନିଛେ? ଟିକେ କୋଟି କୋଟି ଟଙ୍କା ଖାଇ ଦେଉଛନ୍, କିନ୍ତୁ 6 ମାସ ବି ରୋଡ଼ ନେଇ ଯିବାର ଆଉ ରିପେୟାରିଂ ହଉଛେ।
ଆଚ୍ଛା, ଇ ବିଷୟରେ ଆପଣ ଜିଲ୍ଲା ପ୍ରଶାସନକେ ତ ଆଗରୁ ଜଣେଇଥିଲେ ନା?
ଆଜ୍ଞା, ଜଣେଇଥିଲୁ।
ତ ନ୍ୟୁଜ୍ ବାଲେ ମାନକେ ବି ଜଣେଇଥିଲେ କେତେଟା?
ହଁ, ଜଣେଇଥିଲୁ ଆଜ୍ଞା। ରିପୋର୍ଟିଂ ତ କଲେ, କିନ୍ତୁ ସେମାନେ ସେମାନେ
ମାନକେ ଜଣେଇଥିଲ ଯେ କାଣା ହେଲା?
ଭିଡ଼ିଓ ବନାଲେ, ପଲାଲେ।
ଇ ରୋଡ ରାସ୍ତାକେ ନେଇକରି ଆମେ ବହୁତ ସାରା ନ୍ୟୁଜ୍ ବାଲେକେ ବି ଅଭିଯୋଗ କରିଥିଲୁ, କିନ୍ତୁ ସେମାନେ ବି ଭିଡ଼ିଓ ବନେଇ କରି ଭିଡ଼ିଓକେ ନେଇ ଛାଣୁଥିର୍, କାହିଁକି ତାଙ୍କର କିଛି ପଇସା ଖେଇ ଦି କରିକି ଭିଡ଼ିଓ ନି ଛାଣୁଥିର୍ କି କିଛି ସେ ତାଙ୍କର କିଛି ପ୍ରୋବ୍ଲେମ୍ ଲାଗି କି କିଏ ଧମକି ଦଉଥିଲା ଯେ ଭିଡ଼ିଓ ପୋଷ୍ଟ ନି କରିପାରୁଥିର୍। କିନ୍ତୁ ଏ ହ୍ୟୁମାନ୍ ରାଇଟ୍ ଆଉ ଆମର ଯେନ୍ ନ୍ୟୁଜ୍ ବାଲେ ଆସିକରି ରୋଡ଼କେ କ୍ୟାପଚର୍ କରି କରି ଭିଡ଼ିଓ ମାଧ୍ୟମରେ ନ୍ୟୁଜ୍ ଛାଣିଛନ୍। ହେ ବାବଦରେ ରୋଡ଼ ରାସ୍ତା ଏଇଟା ଆଜି ରିପେୟାରିଂ ହେଇଛେ।
ମୁଇଁ ସ୍ପେଶାଲି ନ୍ୟୁଜ୍ ବାଲେ ମାନକେ କହେମି, ଯେନ୍ ମାନେ ଆସିକରି ଭିଡ଼ିଓ କ୍ଲିପ୍ ଗାଁ ବାଲେ ମାନଙ୍କର ଠାନୁ ନେଇଛନ୍। ପ୍ରଥମ କଥା ତ ଯେନ୍ ଆଜ୍ଞା ମାନେ ଅଛନ୍ ନ୍ୟୁଜ୍ ବାଲେ ମାନେ, ସେମାନେ ଗ୍ରାଉଣ୍ଡ ଜିରୋର ସତ୍ୟତା ଦେଖାବାର କଥା। ନ୍ୟୁଜ୍ ବାଲେ ରିପୋର୍ଟର ମାନକେ ଆମେ ଚତୁର୍ଥ ସ୍ତମ୍ଭର ଗୋଟେ ସମ୍ବିଧାନର ମାନସୁଁ। ତ ଫାଷ୍ଟ କଥା, ଏନ୍ତା ସବୁ ଯେନ୍ ମାନେ ଦୁର୍ନୀତି କରୁଛନ୍, ସେ ଜିନିଷଟା ଉଜାଗର କରବାର କଥା, ଗ୍ରାଉଣ୍ଡ ଜିରୋରୁ ଖବର ପ୍ରସାରଣ କରବାର କଥା। ଗାଁ ବାଲେ ମାନକେ ବି, ଗାଁ ବାଲେ ମାନଙ୍କର ଠାନୁ ଭିଡ଼ିଓ କରିକିନା ନେଇଛନ୍, ଆଉ ଯେନ୍ ମାନେ ନାଇଁ କରବାର୍, ସେମାନକେ ବି କୁହା ହଉଛେ, ଆଗାମୀ ଦିନରେ ସେନ୍ତା ନାଇଁ କରବେ, ଗାଁ ବାଲେର ଆତ୍ମବିଶ୍ୱାସ ସାଙ୍ଗେ ନାଇଁ ଖେଲବେ। ଯେନ ବି ଯାଉଛନ୍, ଭଲ୍ କରି ରିପୋର୍ଟିଂ କରନ୍ ଆଉ ଭଲ୍ କରି ରିପୋର୍ଟରକେ ପ୍ରସାରଣ କରନ୍, ଯେନ୍ଟାକି ଦୁର୍ନୀତିଖୋର ଅଫିସର, ଠିକାଦାର ଯେନ୍ ମାନେ ବି ଅଛନ୍, ସେମାନେ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାରେ ଦୁର୍ନୀତି କରବାର୍ ଲାଗି ଡରୁନ୍। ଆସନ୍ ଆଉ ଜଣେ ବ୍ୟକ୍ତିଙ୍କ ଠାନୁ ଜାନମା, ଗ୍ରାମର, ଯେନ୍ଟାକି ଆମର ଆଗେ ଭିଡ଼ିଓ ନେ କହିଥିଲେ ଏ ରାସ୍ତାର ବିଷୟରେ, ସେହି ଲୋକ ଠାରୁ ଆଜି ଆମେ ଫେର୍ ପ୍ରତିକ୍ରିୟା ନେମା, କାଣା କହିବାର୍ ଲାଗି ଚାହୁଁଛନ୍, କହନ୍।
ଇ ଆଧୁନିକ ଯୁଗରେ ନୂଆ ଭାରତ କୁହାଯାଉଛେ। ଆରେ ନୂଆ ଭାରତରେ ଏନ୍ତା ଘଟିଆ କାମ ଆଉ ଡୁପ୍ଲିକେଟ୍ କାମ କେବେ ବି ନି ହେବାର୍ କଥା। ଆଉ ଏଟା ଉପର ଖାବଡ଼ ବି ଅଛେ, କ୍ଲିଅର ନି ବନବାର୍। ଆଉ ଏନ୍ତା ରାସ୍ତା ଥିଲେ ହେବା କେଁ? କେତେ ଅପ୍ ଡାଉନ୍ ଅଛି ରାତି
ତ ଆପଣମାନେ ଯେନ୍ ଦିନେ ଅଭିଯୋଗ ଜଣାଲେ, ହେତ୍କି ଦିନୁ କାମ ନାଇଁ ହଉଥିଲା। ତ ଏବେ ଯେହେତୁ କାମ ସେମାନେ ରିପେୟାର ମେଣ୍ଟେନାନ୍ସ କରିଛନ୍, ତ ଏବେ ଲାଗି ବର୍ତ୍ତମାନ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ଏବେ କହବାର୍ ଲାଗି ଚାହୁଁଛୁଁ ଯେ କ୍ଲିଅର ନି ହେବାର୍ ରୋଡ଼ ରାସ୍ତା। ଏଇଟା ଯେନ୍ତା ଅଛେ, ଅପଡ଼ ଖାବଡ଼ ଅଛେ, ଅପ୍ ଡାଉନ୍ ଅଛେ, କ୍ଲିଅର ନି କରବାର୍, ରାତି ରାତ ବନା ହେଇଛେ ଏଟାକେ।
ମାନେ ଆଉ ଭଲ୍ କରି ବନବାର କଥା ରାସ୍ତା।
ହଁ, ଆଉ ଏଇଟା ରେଲୱେ ଲାଇନ୍କେ ବି ଯୋଡ଼ା ହେଇଛେ। ଲଖନାରୁ 10 କିଲୋମିଟର ହେବା, ସର୍ଟକଟ୍ ରାସ୍ତା ଏଇଟା। ଆଉ ଏଥି ସେ ଏଇଟା ସେ ସାଇନବୋର୍ଡ଼ ନି ଦିଆ ହେବା ଆଉ କିଲୋମିଟର ନି ଦିଆ ହେବା।
ଆଚ୍ଛା। ଯେନ୍ ରାସ୍ତା ତିଆରି କରିଛନ୍, ତାଙ୍କର ଆଜି ପର୍ଯ୍ୟନ୍ତ ସାଇନବୋର୍ଡ ବନିଛେ କି ନାଇଁ ବନବା?
ନାଇଁ ବନବା।
ସେ ବିଷୟରେ ଟିକେ କହନ୍, ସାଇନବୋର୍ଡ ବନିଛେ କି ନାଇଁ ବନବା?
ନାଇଁ ବନବାର୍, ସାଇନବୋର୍ଡ଼ ନି ବନବାର୍ କି କିଲୋମିଟର ସେ ବି ନି ବନବାର୍।
ମାନେ ଇଥିରୁ ଜାନିପାରୁଥିବେ, ଆଜି ପର୍ଯ୍ୟନ୍ତ ଲଗଭଗ କାମ ବି ସାରିଗଲାନା, ରିପେୟାରିଂ ବି ଚାଲୁଛେ, କିନ୍ତୁ ସାଇନବୋର୍ଡ ନି ବନିକିନା କାମ ହେଇଯାଉଛେ। ସେ ଲୋକ୍ କେନ୍ତା ଜାନିପାରବେ କେତେ କୋଟି ଟଙ୍କାର କାମ ହେଇଛେ ଆଉ କେତେ କୋଟି ଟଙ୍କା ଭିତରେ ଇ ସବୁ ଦୁର୍ନୀତି ହେଇଛେ? ତ ଆଟଲିଷ୍ଟ ସାଇନବୋର୍ଡ ବି କାମ ଆରମ୍ଭ କରବାର ଆଗରୁ ବନାବାର କଥା କି ମଝିରେ ବନାବାର କଥା। ସାଇନବୋର୍ଡ ନାଇଁ ବନିକରି କାମ ହେଇଯାଉଛେ, ମାନେ ନୂଆପଡ଼ା ଜିଲ୍ଲା ପ୍ରଶାସନକେ ଆପଣ ଦେଖିପାରୁଥିବେ କେନ୍ ହିସାବରେ କାମ ହଉଛେ। ତ ଆଜିକାଲି ଆଉ ଭୋକୁଆ ନାଇଁ ନା ଲୋକ୍। ଯେନ୍ ଅଫିସର ମାନେ ଭାବୁଛନ୍ ନୂଆପଡ଼ା ଲୋକକେ ଭୋକୁଆ ଭାବୁଛନ୍, ସେ ଅଫିସର ମାନେ ସୁଧରି ଯାହାନ୍। ଏବେ ଆଉ ଗାଁ ଗହଳିରେ ବି ଭୋକୁଆ ଲୋକ ନାଇଁ ନା। ଆଉ ଯେନ୍ ବି ଯଦି ଏନ୍ତା ଘଟଣା ଘଟବା, ଆମେ ଯାଇକରି ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କର୍ମା, ଦର୍ଶକ ମାନକେ ଦେଖାମା। ଆମର ପାଖେ ଆଉ ଗୋଟେ ଯୁବା ଅଛନ୍, ତାଙ୍କ ଠାନୁ ପ୍ରତିକ୍ରିୟା ନେମା, ସେ କାଣା କହିବାର୍ ଲାଗି ଚାହୁଁଛନ୍।
ନମସ୍କାର ଆଜ୍ଞା, ମୋର୍ ନାଁ ତରୁଣ ରଣା। ଏ ରୋଡ଼ ରାସ୍ତାଟା ଖରାପ ହେଇଯାଇଥିଲା, 2025 ମସିହାରେ ବନା ହେଇଥିଲା। ତାପରେ ଆମେ ଜିଲ୍ଲା ପ୍ରଶାସନକେ ବି ଜଣେଇଥିନୁ, ତାପରେ ବି ନି ଶୁନିର୍। ଯେତେବେଲେ ଆମେ ହ୍ୟୁମାନ୍ ରାଇଟ୍ କାଉନସିଲ୍ ଅଫ୍ ଇଣ୍ଡିଆକେ ଆମେ ଯେତେବେଲେ ଜଣାନୁ, ସେତେବେଲେ ଆଜ୍ଞା ମାନେ ଶୁଣଲେ ଆଉ ଆମର୍ ଇଟା ନିସ୍ୱାର୍ଥ ଖବରରେ ପ୍ରସାରଣ କଲେ। ତାପରେ ଏ ରାସ୍ତାଟା ବନି ଯାଇଛେ, ହେଲେ ବି ଖାଲି ବନିଛେ ଆଜ୍ଞା, ଭଲ୍ କରି ନାଇଁ ବନବାର୍।
ତ ଆପଣ ଆଉ କାଣା କହିବାର୍ ଲାଗି ଚାହୁଁଛନ୍? ଜିଲ୍ଲା ପ୍ରଶାସନ ଆଉ ଠିକାଦାର ମାନକେ କାଣା କହିବାର୍ ଲାଗି ଚାହୁଁଛନ୍?
ସେମାନକେ ଆମେ କହମୁ ଟିକେ ଭଲ୍ କରି କାମ କରବେ, ଠିକା ଯଦି ନଉଛନ୍ ବେଲେ ଯେନ୍ ପାଖେ ଆଉ ଭଲ୍ କରି କାମ ଦେଖାବେ, ଏନ୍ତା କାମ ନି ଦେଖାବେ।
ମାନେ ଆପଣଙ୍କର କହିବାର ମତଲବ ହେଲା, ନେକ୍ସଟ ଟାଇମ୍ ଯେନ୍ ଜାଗାରେ ବି କାମ ହଉ, ଯେନ୍ ଗାଁରେ ବି କାମ ହଉ, ଏନ୍ତା ଯେନ୍ଟା ଭୁଲ କରିଛନ୍ କରିଛନ୍, ଆଉ ଯେନ୍ ଭୁଲ କରିଛନ୍ ସେମାନକେ ତ ସଜା ମିଲବା ହିଁ ମିଲବା।
କାମ ହଉ, ଦୁର୍ନୀତି ନାଇଁ ହେବାର୍ କଥା। ମିଲବା।
ତାଙ୍କର ଲାଗି ଗ୍ରାମବାସୀ ଏବେ ବି ଭିଡ଼ି ଗଲେ ନା, ହ୍ୟୁମାନ୍ ରାଇଟ୍ ବାଲେ ମାନେ ବି ସପୋର୍ଟ କରୁଛନ୍, କିନ୍ତୁ ଆଗାମୀ ଦିନରେ ଅଲଗା ଗାଁରେ ଇ ସବୁ କାମ ନେଇ ହେବାର କଥା। ଆସନ୍, ଆମେ ଯେନ୍ଟା ଆଗର ଭିଡ଼ିଓରେ ଆମେ ବାଇଟ୍ ନେଇଥିଲୁ, ଯେନ୍ ଆମର୍ ଭାଇ ଗୁଟେ ଅଛନ୍, ତାଙ୍କର୍ନୁ ପ୍ରତିକ୍ରିୟା ନେମା, ସେ କାଣା କହୁଛନ୍। ଆମର୍ ସେ ଯେନ୍ ନିସ୍ୱାର୍ଥ ଖବରରୁ ପ୍ରକାଶ ହେଇଥିଲା ଖବରଟା, ତ ସେ ବିଷୟରେ କାଣା କହିବେ?
ନମସ୍କାର ଆଜ୍ଞା, ମୋର୍ ନାଁ ହେଲା ଲଲିତ ମାଝୀ, ଗାଁ ବାଲିପାଟି। ଆଉ ଯେନ୍ଟା ଆମର୍ ଯେନ୍ଟା ନ୍ୟୁଜ୍ ଦେଖାଇଥିଲା ଆଜ୍ଞା, ଯେନ୍ କି ସପ୍ତାହ ଆଗେ, ଯେନ୍ଟାକି ନିସ୍ୱାର୍ଥ ଖବର, ଯେନ୍ଟାକି ଆମର୍ ହ୍ୟୁମାନ୍ ରାଇଟ୍ର ଯେନ୍ ଆଜ୍ଞା ଜଣେ ଅଛନ୍ ଗୋବିନ୍ଦ ଅହିର, ସେ ଆଜ୍ଞା ଏ ନ୍ୟୁଜ୍କେ ଦେଖେଇଥିଲେ। ଦେଖାଲା ପରେ ଏଇଟା କେତେ ଦିନ ପରେ ଏଇଟା ଆଜି ହେବା, 3 ଦିନ ହେବା ଆଜ୍ଞା, ଏଇଟା ରୋଡ଼ କାମ ହେଇଯାଇଛେ।
ମାନେ ରାସ୍ତାଟା ଏବେ ରିପେୟାର କରିଦେଇଛନ୍?
ହଁ।
ତ ରାସ୍ତା ରିପେୟାର କରିଛନ୍, ହେ ଭିତରେ କେତେ ସାଟିସ୍ଫାଇ ଅଛ?
ସାଟିସ୍ଫାଇ କହିଲେ ଆଜ୍ଞା, ତ ରୋଡ଼କେ ଦେଖିକରି ଆମେ ତ ସାଟିସ୍ଫାଇ ନି ନା ଆଜ୍ଞା, ଆପଣ ଜାଣା ବି କହନ୍। ଆଉ ରୋଡ଼କେ ବି ଟିକେ ଦେଖିଦିଅନ୍।
ମାନେ ଏବେ କାମ ଚଲବାର ଲାୟକ ଠିକ୍ ଅଛେ, ଯେନ୍ଟା ଆକ୍ସିଡେଣ୍ଟ ଦୁର୍ଘଟଣା ଚାଲୁଥିଲା, ସେଟା ଟିକେ କଣ୍ଟ୍ରୋଲ ହେଇଛେ ନାଇଁ?
ହଁ, ସେଟା ଟିକେ କଣ୍ଟ୍ରୋଲ ହେଇଛେ।
ତ ଆପଣମାନଙ୍କର କହିବାର ହିସାବେ ଆଉ ଟିକେ ଭଲ୍ ବନବାର କଥା।
ହଁ।
ଯେହେତୁ ରାସ୍ତାଟା ତିଆରି କଲା ପରେ 4-5 ବର୍ଷ କିଛି ନି ହେବାର କଥା, ସେଟା 6 ମାସ ଭିତରେ ଉଖଡ଼ି ଯାଇଥିଲା। ଇ ସବୁ ପ୍ରକାର ଯେନ୍ କାମ ହେଇଛେ, ହେନ୍ତା କାମ କୌଣସି ଜାଗାରେ ବି ନାଇଁ ହେବାର୍ କଥା। ଆସନ୍, ଆମର୍ ଗାଁର ଆଉ ଜଣେ ଯୁବା ଅଛନ୍, ଯେନ୍ଟା ଆମର୍ ଆଗେ ଖବରରେ ବାଇଟ୍ ଦେଇଥିଲେ, ରାସ୍ତାରେ ବହୁତ ସାରା ଆକ୍ସିଡେଣ୍ଟ ହଉଛେ ବୋଲି। ତାଙ୍କର୍ ଠାନୁ ପ୍ରତିକ୍ରିୟା ନେମା, ସେ କାଣା କହୁଛନ୍ ଏବେ।
ମୋର୍ ନାଁ କବିରାଜ ମାଝୀ। ପହଲା ମୁଇଁ ନିସ୍ୱାର୍ଥ ନ୍ୟୁଜ୍ ବାଲେକେ ଧନ୍ୟବାଦ। ରୋଡ ସପ୍ତାହ ଭିତରେ ଏଇଟା ନ୍ୟୁଜ୍ ବନା ହେଇଥିଲା, ଏଇଟା ଦେଖେଇଥିନୁ ରୋଡକେ ଯେ 13 ତାରିଖ ଦିନ ରାତି ଏଇଟା ରୋଡକେ ବନାଲେ। ଚୋରି ଖେଲା ବାରି ଏନ୍ତା ଭାବସନ୍ ଯେ ଆମର ଗାଁ ବାଲେକେ କିଡ଼ା ମୁକଡ଼ା ବାରି ଭାବି କରି ଚୋରି ଚୋରି ବନେଇଦେବେ, କୋଟି କୋଟି ପଇସା ଖେଇଦେବେ। ରୋଡ ବନବାର କରି ତାର ଭ୍ୟାଲୁ ନାଇଁ ନା। ଫେର୍ 2 ସପ୍ତାହ ଫେର୍ ଉଖଡ଼ି ଯିବା। ଏଇଟା ସେ କୋଟି କୋଟି ପଇସା ଖର୍ଚ୍ଚ କରି କ୍ୟା ମତଲବ ଏଇଟା? ସେ ଧନ୍ୟବାଦ ମୋର ନିସ୍ୱାର୍ଥ ବାଲେକେ ଯେ ଫେର୍ ଗ୍ରାଉଣ୍ଡ ଜିରୋରେ ଫେର୍ ଦେଖମା ରୋଡ କେନ୍ତା ହେବା ସପ୍ତାହ ଭିତରେ ଯେ।
ଆପଣମାନେ ସବୁବେଲେ ଆମର୍ ମାନଙ୍କର ସାଙ୍ଗେ ଯୋଡ଼ି କରି ରହୁନ୍। ଯେନ୍ ଜାଗାରୁ ବି ଗ୍ରାଉଣ୍ଡ ଜିରୋରୁ ଖବର ଆସବା, ଆମର୍ ନିସ୍ୱାର୍ଥ ଖବର ମାଧ୍ୟମରେ ଆପଣମାନେ ଜାନିପାରବେ। ଆଉ ଏ ଭିଡ଼ିଓକେ ବହୁତରୁ ବହୁତ ସେୟାର କରନ୍, ବହୁତ ମାତ୍ରାରୁ ସେୟାର କରନ୍, ଯେନ୍ତାକି ଦୁର୍ନୀତିଖୋର ଯେନ୍ ଅଫିସର ମାନେ ଅଛେ, ଭ୍ରଷ୍ଟାଚାରୀ ଠିକାଦାର ମାନେ ଅଛେ, ସେମାନଙ୍କର ଠାନେ ପହଞ୍ଚୁ। ଆଉ ଏନ୍ତା ସବୁ କାମ କରବାର୍ ଲାଗି ସେମାନେ ଆଗେ 100 ଥର ଭାବୁନ୍। ତ ଆପଣମାନଙ୍କର ସବୁବେଲେ ଆମର୍ ସାଙ୍ଗେ ସପୋର୍ଟ ରହିଥାଉ। ଆପଣମାନଙ୍କର ସପୋର୍ଟରୁ ହିଁ ଆମେ ମାନେ ସବୁ ତାକତ ପାଇସୁଁ। ଆଉ ଯେନ୍ ଜାଗା ବି ହେଲେ ଦୁର୍ନୀତି କି ଭ୍ରଷ୍ଟାଚାର ହେଲେ ଆପଣମାନେ ଚୁପ୍ ନି ରହନ୍, ସବୁବେଲେ ଆୱାଜ ଉଠାନ୍। ଆଉ ଖାସ୍ କରି ଆମର ଯୁବା ଭାଇମାନକେ କହେମି, ଯୁବା ଭାଇମାନେ ହେଲେ ଆମର ଭବିଷ୍ୟତର ସାନ୍। ତ ଆମର ଯୁବା ଭାଇମାନେ ହେ ଚୁପ୍ ହେଇଯିବେ ବେଲେ ନାଇଁ ଚାଲେ। ଯେନ୍ ଜାଗାରେ ବି କରପ୍ସନ୍ ହଉଛେ ବେଲେ ଯୁବା ଭାଇମାନକେ ଆଗକେ ଆସବାକେ ପଡ଼ବା। ସେମାନେ ଯେହେତୁ ଆମର ଭବିଷ୍ୟତ, ଆମର ନୂଆପଡ଼ା ଜିଲ୍ଲାର, ଆମର ଓଡ଼ିଶାର, ପୁରା ଇଣ୍ଡିଆର ଯୁବା ଭାଇମାନକେ ମୁଇଁ ଅନୁରୋଧ କରମି, ସବୁବେଲେ ଆପଣମାନେ ଏନ୍ତା ସବୁ ଘଟଣା ଯେନ୍ ଜାଗାରେ ହଉଛେ, ହେଟାକେ ଦେଖି ଚୁପ୍ ନାଇଁ ରହନ୍, ସବୁବେଲେ ଆଗେ ଆସବାର୍ ଲାଗି ଚେଷ୍ଟା କରନ୍। ଧନ୍ୟବାଦ।